ନିଖୁଣ ରାଜକୁମାର। ଅନେକ ଦିନ ପୂର୍ବେ ପାଇକରାପୁର ନାମକ ଏକ ଦୂର ଦେଶରେ ଜଣେ ସୁନ୍ଦରୀ ରାଜକୁମାରୀ ରହୁଥିଲେ। ସେ ଏକ ବଡ଼ ମହଲରେ ରହୁଥିଲେ ଆଉ ସେବା ପାଇଁ ତାଙ୍କର ଅନେକ ଚାକର ଥିଲେ। ହେଲେ ରାଜକୁମାରୀ ଖୁସି ନଥିଲେ, କାରଣ ଜଣେ ଯାଦୁଗର ତାଙ୍କ ପ୍ରେମରେ ପଡ଼ିଥିଲା। କ୍ରୂର ଯାଦୁଗର ରାଜକୁମାରୀଙ୍କୁ ଅଧିକାର କରିବାକୁ ଚାହୁଁଥିଲା। ସେ ଏକ ବିରାଟ ବିଲେଇର ଛଦ୍ମବେଶରେ ଚାରିଆଡ଼େ ରାଜକୁମାରୀଙ୍କ ଅନୁସରଣ କରୁଥିଲା। କେବଳ ଜଣେ ରାଜକୁମାର ଏହି ଶ୍ରାପକୁ ଭାଙ୍ଗିପାରିବେ। ଏହା ଜଣାଥିଲା ଯେ ଜଣେ ରାଜକୁମାରଙ୍କୁ ବିରାଟ ବିଲେଇର ଲାଞ୍ଜ ଉପରେ ଚଢ଼ିବାକୁ ହେବ, ଆଉ ଏହିପରି ରାଜକୁମାରୀ ମୁକ୍ତ ହେବେ। ଅତି ଅଳ୍ପ ଦୂରରେ ଥିବା ତୀରବିନ୍ଧାରେ ଜଣେ ସୁନ୍ଦର ରାଜକୁମାର ରହୁଥିଲେ। ସେ ଏହି ସୁନ୍ଦରୀ ରାଜକୁମାରୀଙ୍କ ବିଷୟରେ ଶୁଣିଲେ।
ଏହା ଭୟଙ୍କର। ରାଜକୁମାରୀଙ୍କୁ ମୁକୁଳେଇବାକୁ ହବ। ମନ୍ତ୍ରୀଗଣ, ମୋ ଆସିବା ବିଷୟରେ କାହାକୁ ବି କୁହନ୍ତୁନି। ଏହା ବିଲେଇକୁ ସାବଧାନ କରିଦେବ। ମୁଁ ଏହାର ଲାଞ୍ଜ ଉପରେ ଚଢ଼ିବି ଯେତେବେଳେ ଯାଦୁଗର ନିଘୋଡ଼ ନିଦରେ ଶୋଇଥିବ।
ଆଉ ତାହା ହିଁ ଘଟିଲା। ରାତି ଆସିଲା, ବିରାଟ ବିଲେଇ ନିଦରେ ଶୋଇପଡ଼ିଲା। ରାଜକୁମାର ଏହାର ଲାଞ୍ଜ ଉପରେ ଚଢ଼ିଲେ ଆଉ ହଠାତ୍, ତୋର ସାହସ କେମିତି ହେଲା?
ଏହି କ୍ଷଣି ରାଜକୁମାରୀଙ୍କୁ ଛାଡ଼ିଦେ, ମୁଁ ଆଦେଶ ଦଉଛି।
ମୁଁ ତାକୁ ମୁକ୍ତ କରିବି, ହେଲେ ତୋତେ କିଏ ମୁକ୍ତ କରିବ? ମୁଁ ତୋର ପ୍ରଥମ ପୁଅକୁ ଶ୍ରାପ ଦେଉଛି। ସେ ଏକ ବହୁତ ବଡ଼ ନାକ ନେଇ ଜନ୍ମ ହେବ, ଆଉ ଏହାର ସତ୍ୟତାକୁ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ସେ ରାଜା ହୋଇପାରିବ ନାହିଁ। ସତ୍ୟତାକୁ ସ୍ୱୀକାର କଲେ ତୋ ରାଜ୍ୟକୁ ଏକ ସତ୍ୟ ନିଖୁଣ ରାଜା ମିଳିବ। ଏହି ଶ୍ରାପ ହେଉଛି ଅର୍ଥହୀନ, ରାଜକୁମାର ଭାବିଲେ।
ମୋ ପୁଅ ତତ୍କ୍ଷଣାତ୍ ବୁଝିପାରିବ ଯେ ତାର ଏକ ବହୁତ ବଡ଼ ନାକ ଅଛି, ଆଉ ଏକ ବଡ଼ ନାକ ଏକ ଖୁଣ ନୁହେଁ। ମୁଁ ଏ ବିଷୟରେ ଚିନ୍ତିତ ହେବା ଉଚିତ ନୁହେଁ।
ସେହି ସକାଳେ ରାଜକୁମାରୀ ଦୁନିଆର ସବୁଠୁ ସୁଖୀ ମହିଳା ଥିଲେ। କ୍ରୂର ଯାଦୁଗର ଚାଲିଯାଇଥିବାରୁ ସାରା ରାଜ୍ୟ ଆନନ୍ଦ ପାଳନ କରୁଥିଲା। ରାଜକୁମାରୀ ରାଜକୁମାରଙ୍କୁ ବାହା ହେଲେ। ରାଜକୁମାର ସୁନ୍ଦରୀ ରାଜକୁମାରୀଙ୍କୁ ବାହା ହୋଇ ଅତି ଖୁସି ଥିଲେ, ଆଉ ସେ ଶ୍ରାପକୁ ଭୁଲିଗଲେ। ସେ ଏ ବିଷୟରେ କାହାକୁ ବି କହିଲେନି। ଅନେକ ବର୍ଷ ବିତିଗଲା, ଆଉ ରାଜକୁମାରୀ, ଯିଏ ଏବେ ରାଣୀ ଥିଲେ, ସେମାନଙ୍କ ପ୍ରଥମ ପିଲାକୁ ଜନ୍ମ ଦେଲେ। ରାଜା କାମରେ ବାହାରକୁ ଯାଇଥିବା ବେଳେ ରାଜକୁମାର ହାୟାସିନ୍ଥ ଜନ୍ମ ହେଇଥିଲେ। ହେଲେ ଖୁସି ବେଶୀ ସମୟ ରହିଲା ନାହିଁ, କାରଣ ରାଣୀ ମରିଗଲେ। ରାଜ୍ୟ ଏହି କ୍ଷତିରୁ ବାହାରି ନଥିଲା, ଆଉ ଏକ ଦୁଃସମ୍ବାଦ ଆସିଲା। ରାଜାଙ୍କ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା। ରାଜକୁମାର ହାୟାସିନ୍ଥ ଏବେ ସିଂହାସନର ଏକମାତ୍ର ଉତ୍ତରାଧିକାରୀ ଥିଲେ। ହେଲେ ରାଜକୁମାରଙ୍କଠାରେ କିଛି ଅଭାବ ଥିଲା।
ହେ ପ୍ରଭୁ, ଏହା କଣ ଏକ ସାମାନ୍ୟ ନାକ? ତାଙ୍କର ଅଧା ମୁହଁ ଲୁଚି ଯାଉଛି।
ଓ, ତାହା କୁହନ୍ତୁନି। ସେ ଆମ ଭବିଷ୍ୟତ ରାଜା। ତାଙ୍କ ବଡ଼ ନାକ ବିଷୟରେ କଦାପି ନ କହିବା ଆମେ ନିଶ୍ଚିତ କରିବା କଥା। ରାଜକୁମାର ଯେପରି ଅପ୍ରତିଭ ନ ହେବେ, ସେଥିପାଇଁ ଚେଷ୍ଟା କରିବା କଥା। ଏହା ଆମର କର୍ତ୍ତବ୍ୟ, ଏହାକୁ ଲୁଚାଇବା ଆଉ ତାଙ୍କୁ ଅନୁଭବ କରିବାକୁ ନ ଦେବା।
ତେଣୁ ମନ୍ତ୍ରୀମାନେ ଓ ସଭାସଦମାନେ ରାଜକୁମାରଙ୍କ ମୁହଁରେ ଥିବା ସବୁଠୁ ବଡ଼ ଖୁଣକୁ ଲୁଚାଇବାର ନିଷ୍ପତ୍ତି ନେଲେ। ସାଧାରଣ ନାକ ଥିବା ପ୍ରତ୍ୟେକ ଲୋକଙ୍କ ଛବି ମହଲରୁ କାଢ଼ି ନିଆଗଲା। ପ୍ରତ୍ୟେକ ଚାକର, ରୋଷେଇଆ, ଯତ୍ନକାରୀଙ୍କୁ ଚେତାବନୀ ଦିଆଗଲା, କେହି ବି ବଡ଼ ନାକ ବିଷୟରେ ଉଲ୍ଲେଖ ବି କରିବେ ନାହିଁ। ସମସ୍ତେ ରାଜକୁମାର ଓ ତାଙ୍କ ବଡ଼ ନାକର ପ୍ରଶଂସା କରିବେ। ପାଠଶାଳାରେ ଶିକ୍ଷକମାନେ ଇତିହାସକୁ ବଦଳାଇ ଦେଲେ। ସେମାନେ କେବଳ ସେହି ଯୋଦ୍ଧାମାନଙ୍କୁ ଦେଖାଇଲେ ଯାହାଙ୍କର ବଡ଼ ନାକ ଥିଲା। ଯେଉଁମାନଙ୍କର ସାମାନ୍ୟ ନାକ ଥିଲା, ସମସ୍ତେ ତାଙ୍କ ଉପରେ ହସିଲେ। ମନ୍ତ୍ରୀମାନେ ତାଙ୍କ ଆୟତ୍ତରେ ଥିବା ସବୁକିଛି କଲେ। ଏପରିକି ସେ ଦେଶର କେତେଜଣ ସୁନ୍ଦର ପୁରୁଷଙ୍କୁ ମହଲରେ ପଶିବା ବେଳେ ନକଲି ବଡ଼ ନାକ ଲଗାଇବାକୁ ପଡ଼ିଥିଲା। ରାଜକୁମାର ତାଙ୍କ ବଡ଼ ନାକକୁ ପସନ୍ଦ କରି ସେଥିପାଇଁ ଗର୍ବରେ ବଡ଼ ହେଲେ। ଖୁଣକୁ ଲୁଚାଇ ଦିଆଗଲା।
ମୋ ବୀର ରାଜକୁମାର, ଆପଣଙ୍କ ସିଂହାସନ ଆରୋହଣର ସମୟ ଆସିଛି। ହେଲେ ଆପଣ ଭଲ ଭାବେ ନିୟମକୁ ଜାଣିଛନ୍ତି। ସିଂହାସନର ଉତ୍ତରାଧିକାରୀ ପାଇଁ ଆପଣଙ୍କୁ ବାହା ହେବାକୁ ପଡ଼ିବ।
ମୁଁ ବୁଝୁଛି ମନ୍ତ୍ରୀ। ମୁଁ ଭାବୁଥିଲି ବେଞ୍ଚ ଫୋର୍ଟର ରାଜାଙ୍କୁ ତାଙ୍କ ଝିଅଙ୍କ ହାତ ମାଗିବି। ସତରେ ସେ ଜଣେ ଅତି ସୁନ୍ଦରୀ ରାଜକୁମାରୀ। ତାଙ୍କର ଏକ ସାନ ନାକ ଅଛି, ହେଲେ ମୋର ବଡ଼ ହୃଦୟ ଅଛି। ମୁଁ ତାଙ୍କ ଖୁଣକୁ ସ୍ୱୀକାର କରିବି।
ଅତି ଭଲ କଥା ମୋ ସୁନ୍ଦର ରାଜକୁମାର, ମୁଁ ଶୀଘ୍ର ଆୟୋଜନ କରିବି।
ସଭାସଦ ଓ ମନ୍ତ୍ରୀମାନେ ରାଜକୁମାରଙ୍କ ନାକ ସହ ଏତେ ଅଭ୍ୟସ୍ତ ହୋଇଯାଇଥିଲେ ଯେ ସେମାନେ ବେଜଫୋର୍ଟର ରାଜାଙ୍କୁ ଏହି ଖୁଣ ବିଷୟରେ କହିବାକୁ ଭୁଲିଗଲେ। ରାଜା ବାହାଘର ପାଇଁ ରାଜି ହେଲେ। ହେଲେ ତାପରେ
ହେ ରାଜକୁମାର, ମୋ ବୀର ରାଜକୁମାର, ବେଜଫୋର୍ଟର ରାଜକୁମାରୀଙ୍କୁ ବନ୍ଦୀ କରାଯାଇଛି। ଖବର ଆସିଛି ଯେ ସେ ଏକ ଶ୍ରାପ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଏକ ସ୍ଫଟିକ ମହଲରେ ବନ୍ଦୀ କରାଯାଇଛି। ବେଜଫୋର୍ଟର ଲୋକେ ଏହି କ୍ଷଣି ତାଙ୍କୁ ଖୋଜୁଛନ୍ତି।
କଣ? କିଏ ତାଙ୍କୁ ଏପରି କରିବାର ସାହସ କଲା? ସେନାକୁ ପ୍ରସ୍ତୁତ କର, ମୁଁ ନିଜେ ମୋ ରାଜକୁମାରୀଙ୍କୁ ଖୋଜିବାକୁ ଯିବି।
ତେଣୁ ରାଜକୁମାର ତାଙ୍କ ଲୋକମାନଙ୍କ ସହ ବାହାରିଗଲେ। ସେମାନେ ଏକ ମରୁଭୂମି ମଝିରେ ଯାଇ ପହଞ୍ଚିଲେ, ଯେଉଁଠି ଏକ ବାଲି ଝଡ଼ ରାଜକୁମାରଙ୍କୁ ତାଙ୍କ ଲୋକଙ୍କଠାରୁ ଅଲଗା କରିଦେଲା। ଯେବେ ସେ ଉଠିଲେ, ନିଜକୁ ଏକ ଅଜଣା ଦେଶରେ ପାଇଲେ। ସେ ଚାଲିଲେ ଆଉ ଚାଲିଲେ, ହେଲେ କାହାକୁ ବି ପାଇଲେନି।
ମୁଁ ଭୋକିଲା ଆଉ ବହୁତ ବହୁତ ଶୋଷିଲା। ମୁଁ ଜାଣେନି ଏବେ କଣ କରିବି। ଓ ରୁହ, ତାହା ଏକ ଘର କି? ମ୍ୟାଡାମ, ମୁଁ ମୋ ପଥ ହରାଇଛି। ମୁଁ ପିଇବାକୁ କିଛି ପାଣି ଓ ଖାଇବାକୁ କିଛି ଖାଦ୍ୟ ପାଇପାରିବି କି?
ଆଉ ନିଶ୍ଚୟ। ତୁମେ କ୍ଳାନ୍ତ ବି ଦିଶୁଛ, ଭିତରକୁ ଆସ। ରୁହ, ସେଇଟା କଣ ତୁମ ନାକ କି? ଏହା ବହୁତ ବିରାଟ। ମୁଁ ଏଭଳିଆ ବଡ଼ ନାକ କୌଣସି ଜୀବିତ ବା ମୃତ ଲୋକଠାରେ ଦେଖି ନାହିଁ।
କଣ? ସେ ହଠାତ୍ କିଛି ବକ୍ ବକ୍ କରିବା ଆରମ୍ଭ କରିଛନ୍ତି। ମୋ ନାକ ଏତେ ବଡ଼ ନୁହେଁ, ତାଙ୍କ ନାକ ବହୁତ ସାନ। ହେଲେ ମୁଁ ଭୋକିଲା, ତେଣୁ ମୁଁ ତାଙ୍କ ସହ ଯୁକ୍ତି କରିବା ଉଚିତ ହେବ ନାହିଁ। ମ୍ୟାଡାମ, ମୁଁ ପ୍ରକୃତରେ ଭୋକିଲା। ମୁଁ କିଛି ଖାଇବାକୁ କିଛି ପାଇପାରିବି କି?
ଆଉ ନିଶ୍ଚୟ, ତୁମେ ଅତି ଶୋଷିଲା ବି ଥିବ। ତୁମେ କହିନଥିଲ କି ତୁମେ ଶୋଷିଲା? ମୁଁ ମୋ ଲୋକଙ୍କୁ କହିବି ଯେ ତୁମକୁ ପିଇବା ପାଇଁ ପାଣି ଦେବାକୁ। ପାଣି ଆମ ଶରୀର ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ତୁମେ ଜାଣ। ମୁଁ ଦୁଃଖିତା, ହେଲେ ସତରେ ତୁମ ନାକ ବହୁତ ବଡ଼। ଏହା କଣ ସବୁବେଳେ ଏମିତି ବଡ଼ ଥିଲା? ଆରେ, ତୁମେ ବାହାରେ କାଇଁ ଅପେକ୍ଷା କରିଛ? ତୁମେ ଭିତରକୁ ଆସିବାକୁ ଚାହିଁବନି କି?
ହଁ, ମୁଁ ଚାହେଁ, ହେଲେ ମତେ ଲାଗୁଛି ଆପଣ ଜଣେ ଭୋକିଲା ଶୋଷିଲା ଅତିଥିକୁ ଘର ଭିତରକୁ ଡାକିବା ଅପେକ୍ଷା ତାଙ୍କ ନାକ ବିଷୟରେ କଥା ହେବାକୁ ଚାହାନ୍ତି।
ଆଉ ତୁମେ ବହୁତ କଥା କହୁଛ, ଭିତରକୁ ଆସ।
ମୁଁ ବହୁତ କଥା କହୁଛି? ମୁଁ? ହେ ମୋ ପ୍ରଭୁ, କେବଳ ମୁଁ ଭୋକିଲା ବୋଲି ନହେଲେ।
ରାଜକୁମାର ଘର ଭିତରକୁ ପଶିବା ମାତ୍ରକେ ଆଶ୍ଚର୍ଯ୍ୟ ହୋଇଗଲେ। ଘରଟି ଭଲ ଭଲ ପ୍ରାଚୀନ ବସ୍ତୁରେ ସଜା ହୋଇଥିଲା। ଏହା ଧନୀ ଦିଶୁଥିଲା। ରାଜକୁମାର ହତବାକ ହେଇଗଲେ।
ଏହା ଆପଣଙ୍କ ଘର କି? ଏହା ତ କୌଣସି ମହଲ ଠାରୁ କମ ନୁହେଁ। ଆପଣ ପ୍ରକୃତରେ କିଏ?
ଆଉ ମୁଁ ଘରକୁ ହରାଉଛି, ତେଣୁ ନିଜ ପାଇଁ ଗୋଟିଏ ତିଆରି କରିଦେଲି। ତୁମେ ଦେଖ, ମୁଁ ଏକ ଦୂର ଦେଶର ରାଣୀ ଥିଲି। କିଛି ବର୍ଷ ପୂର୍ବେ ଆମେ ଶିକାର କରିବାକୁ ଯାଇଥିବା ବେଳେ ମୁଁ ପଥ ହରାଇଲି। ସୌଭାଗ୍ୟବଶତଃ ମୋ ପାଖରେ ମୋ ଗହଣା ଓ କିଛି ଲୋକ ଥିଲେ। ବାସ୍ତବରେ ଏକ କୌତୁକିଆ କାହାଣୀ। ମୁଁ ଜାଣିପାରିଲିନି କେତେବେଳେ ଏକ ଭୁଲ ମୋଡ଼ ନେଲି ଆଉ ଗଭୀର ଜଙ୍ଗଲ ଭିତରକୁ ଚାଲିଗଲି। ଯେବେ ମୁଁ ବାହାରିଲି, ଏହି ସ୍ଥାନକୁ ଦେଖିଲି। ସେତେବେଳେ ମୁଁ ମୋ ଲୋକମାନଙ୍କୁ ଏକ କାହାଣୀ କହୁଥିଲି। କାହାଣୀ ଏକ ରାଜାର ଆଉ ଏକ ରାକ୍ଷସ ଓ ବିରାଟ ବିଲେଇର। ହେଲେ ମନେ ରଖ, ବିଲେଇ ତୁମ ନାକ ତୁଳନାରେ କିଛି ବି ନଥିଲା।
ଓ, ସେ ମୋ ନାକ ବିଷୟରେ ବକିବା ବନ୍ଦ କରିବେ କି? ସେ ନିଜ ଚାକରଙ୍କ ସହିତ ଗପୁଥିବା ବେଳେ ପଥ ହରା ହେଲେ। ସେ ବୁଝିପାରୁନାହାନ୍ତି ତାଙ୍କ ଅତ୍ୟଧିକ ବକ୍ ବକ୍ ହେବାର ଦୋଷ ତାଙ୍କୁ ଏଠାକୁ ଆଣିଛି।
ତୁମେ ରାଜକୁମାରୀ ଓ ବିରାଟ ବିଲେଇ ବିଷୟରେ ଶୁଣିବ?
ମୁଁ ଭାବୁଛି।
ଆଉ ଠିକ ଅଛି, ତୁମେ ବାଧ୍ୟ କରୁଛ ତ। ଶୁଣ, ଏଇ ବିଲେଇ ବାସ୍ତବରେ ଏକ ଯାଦୁଗର, ଯିଏ ରାଜକୁମାରୀଙ୍କୁ ଶାପ ଦେଲା ଯେବେ ସେ ତା ଲାଙ୍ଗୁଡ଼ ଉପରେ ଚଢ଼ିଗଲେ।
ଓ, ଏବେ ମୁଁ ବୁଝୁଛି। ଚାକରମାନଙ୍କୁ ଶିକ୍ଷା ଦିଆଯାଇଥିଲା ରାଣୀଙ୍କ ଖୁଣ ଏଡ଼ାଇ ଦେବାକୁ। ସେ ଅତ୍ୟଧିକ ବକନ୍ତି, ହେଲେ ସେମାନଙ୍କୁ କୁହାଯାଇଥାଏ ଏକଥା କାହାକୁ ନ କହିବାକୁ। କେତେ ବୋକାମି! କେହି କିପରି ନିଜ ଖୁଣକୁ ଦେଖିପାରନ୍ତିନି।
ତୁମେ ମୋ କଥା ଶୁଣୁଛ ତ? କେମିତି ତୁମ ନାକ କଦାପି ତୁମକୁ ହଇରାଣ କରେ ନାହିଁ।
ଏବେ ଯେହେତୁ ରାଜକୁମାରଙ୍କୁ ଆଉ ଭୋକ ଲାଗୁନଥିଲା, ସେ ଆଉ ସହିପାରିଲେନି।
ମ୍ୟାଡାମ, ମୁଁ ଅନୁରୋଧ କରୁଛି ଆଉ ମୋ ନାକ ବିଷୟରେ ନ କହିବାକୁ। ଏହା ଅତି ଅଭଦ୍ରାମି। ମୁଁ କେବେ କହିଲି କି ଆପଣଙ୍କ ଶୁଆ ଭଳିଆ ବକବକ ହୁଅନ୍ତି କିମ୍ବା ଆପଣଙ୍କ ନାକଟା ଅତିରିକ୍ତ ସାନ? ମୋ ନାକ ମତେ ସୁନ୍ଦର କରେ, ମୁଁ ସେଥିପାଇଁ ଗର୍ବିତ। ଖାଦ୍ୟ ପାଇଁ ଧନ୍ୟବାଦ। ମତେ ମୋ ରାଜକୁମାରୀଙ୍କୁ ଖୋଜିବାକୁ ହେବ।
ମୋର ଅନୁମାନ, ତୁମ ମହଲରେ ଗୋଟାଏ ବି ଦର୍ପଣ ନାହିଁ। ଆଉ ଯଦି ବା ତୁମେ ସ୍ଫଟିକ ମହଲରେ ତୁମ ରାଜକୁମାରୀଙ୍କୁ ପାଅ, ତୁମେ ତାଙ୍କ ହାତକୁ ଚୁମ୍ବନ ଦେଇ କିପରି ଶାପକୁ ଭାଙ୍ଗିବ? ତୁମର ସୁନ୍ଦର ନାକ ପାଇଁ ତୁମକୁ ଅସୁବିଧା ସୃଷ୍ଟି ହବନି କି? ମୁଁ ବାଜି ମାରିପାରିବି ଯେ ତୁମର ବିଶାଳ ନାକ ଯୋଗୁଁ ତୁମେ ନିଜ ପାଦକୁ ବି ଦେଖିପାରୁନଥିବ।
ମୁଁ ଜଣେ ସମ୍ମାନାସ୍ପଦ ରାଜକୁମାର। ମୁଁ ତୁମ ସହିତ ଛୋଟ ଯୁକ୍ତିତର୍କ କରିବି ନାହିଁ। ମୁଁ ଏଇ ମୁହୂର୍ତ୍ତରେ ଏଠୁ ଯାଉଛି। ଏହା ବିସ୍ମୟକର। ସେ ଠିକ କହୁଛି। ମୁଁ ମୋ ପାଦକୁ ଦେଖିପାରୁନି। ଅନେକ ପରାକ୍ରମୀ ରାଜା ଓ ରାଣୀଙ୍କ ପାଇଁ ଏହା ନିଶ୍ଚିତ ସାଧାରଣ ହେଇଥିବ। ସେ କଣ ଜାଣିବ? ସେ ଅଜାଣତରେ ଶ୍ରାପ ଭାଙ୍ଗିବା ପାଇଁ ମତେ ଏକ ଉପାୟ ଦେଇଦେଲା।
ରାସ୍ତାରେ ରାଜକୁମାର ଏକ ବଜାର ପାଇଲେ। ଅନେକ ଲୋକ ଯାଉଥିବା ବେଳେ ରାଜକୁମାରଙ୍କ ନାକ ଆଡ଼କୁ ଇସାରା କରି ମୁରୁକି ହସୁଥିଲେ।
ଏହା ଅଦ୍ଭୁତ! ଏଠି ସମସ୍ତଙ୍କର ଏତେ ସାନ ନାକ ସବୁ ଅଛି, ଆଉ ସେମାନେ ମୋ ନାକକୁ ବିଚିତ୍ର ଭାବୁଛନ୍ତି। ଏଇ ରାଜ୍ୟ ହଉଛି ଅଦ୍ଭୁତ।
ହେଲେ ସନ୍ଦେହ ରାଜକୁମାରଙ୍କ ମନରେ ଘର କରିବା ଆରମ୍ଭ କରିଦେଇଥିଲା। ସମସ୍ତଙ୍କର ସାନ ନାକ ଥିଲା, ହେଲେ ଏହା ଯୋଗୁଁ କେହି କୁତ୍ସିତ ଦିଶୁନଥିଲେ। ସେ ସ୍ଫଟିକ ମହଲ ପାଖରେ ପହଞ୍ଚିବା ମାତ୍ରକେ ରାଜକୁମାରୀଙ୍କୁ ପାଟି କରି ଡାକିଲେ।
ରାଜକୁମାରୀ, ମୁଁ ଆସିଛି। ରାଜକୁମାର ହାଇସିନ୍ଥ, ମୁଁ ତୁମକୁ ଉଦ୍ଧାର କରିବାକୁ ଆସିଛି।
ଆଉ ଶେଷରେ ତୁମେ ଆସିଛ। ହେଲେ ତୁମ ମୁହଁ ଉପରେ ସେଇଟା କଣ? ସେଇଟା ତୁମର ନାକ କି?
ଆମେ ତୁମ ସାନ ନାକ ବିଷୟରେ ପରେ କଥାବାର୍ତ୍ତା ହେବା। ମତେ ଶ୍ରାପ ଭାଙ୍ଗିବାକୁ ଦିଅ।
ରାଜକୁମାର ଦୁର୍ଗ ଉପରେ ଚଢ଼ିଲେ ଆଉ ରାଜକୁମାରୀଙ୍କ ହାତ ନିଜ ହାତରେ ନେଲେ। ସେ ତାଙ୍କୁ ଚୁମ୍ବନ ଦେବାକୁ ଯାଉଥିବା ବେଳେ ହୃଦୟଙ୍ଗମ କଲେ ଯେ ତାଙ୍କ ଓଠ ରାଜକୁମାରୀଙ୍କ ହାତକୁ ଛୁଇଁ ପାରୁନାହିଁ।
ମୁଁ ଦୁଃଖିତ ରାଜକୁମାରୀ, ମୁଁ ଶ୍ରାପକୁ ଭାଙ୍ଗି ପାରିବି ନାହିଁ। ପୂର୍ବରୁ ମୁଁ ଏହାକୁ ଜାଣିପାରିନଥିଲି। ସତରେ ମୋ ନାକ ବହୁତ ବଡ଼। ମୋର ପୁରା ରାଜ୍ୟ ଏହାକୁ ସହ୍ୟ କରି ଆସିଛି, କିନ୍ତୁ ଏହା ଏକ ଖୁଣ, ଆଉ ମତେ ଏହା ସହ ବଞ୍ଚିବାକୁ ହେବ। ରୁହ, ତୁମେ ସେ ବୃଦ୍ଧା ମହିଳା ଯିଏ ମୋ ନାକ ବିଷୟରେ ନ କହି ରହିପାରୁନଥିଲା। ତୁମେ ଏଠାରେ କେମିତି ପହଞ୍ଚିଲ? ତୁମ ଚାକରମାନେ କାହାନ୍ତି?
ମୁଁ ଜଣେ ରାଣୀ ନୁହେଁ, ମୋ ରାଜକୁମାର। ତୁମେ ନିଜ ଖୁଣକୁ ଦେଖିପାରିବ, ସେଥିପାଇଁ ମୋତେ ଛଦ୍ମବେଶ ନେବାକୁ ହେଲା। ତୁମ ରାଜ୍ୟ ଜଣେ ଯାଦୁଗର ଦ୍ୱାରା ଶାପିତ ଥିଲା। ରାଜା ହେବା ପାଇଁ ତୁମକୁ ତୁମ ଖୁଣ ସ୍ୱୀକାର କରିବାକୁ ହେବ। ଆଉ ଏବେ ତୁମେ ତୁମ ଶାପକୁ ଭାଙ୍ଗି ଦେଇଛ। ତୁମେ ତୁମ ନାକକୁ ଦେଖିନାହ କି, ମୋ ରାଜକୁମାର?
ହେ ପ୍ରଭୁ, ମୋ ନାକ! ଓ, ଏହା ଏବେ ସାଧାରଣ ଆକାରର। ତେବେ ମୋଠାରେ ଆଉ କିଛି ଖୁଣା ନାହିଁ।
ନା ମୋ ପୁଅ, ଆମ ସମସ୍ତଙ୍କର ଖୁଣ ଅଛି। ତୁମେ ନିଜ ନାକକୁ ଛୋଟ କରି ଶାପମୁକ୍ତ ହୋଇନାହଁ। ଆତ୍ମପ୍ରେମ ହେଉଛି ସତରେ ଗୁରୁତ୍ୱପୂର୍ଣ୍ଣ, ହେଲେ ଏହାର ଅତ୍ୟଧିକତା ଆମକୁ ନିଜ ତ୍ରୁଟି ଦେଖିବାକୁ ଦିଏନି। ଆମେ ନିଜ ଖୁଣକୁ ଜାଣିଲେ ଯାହା ଚାହୁଁ କରିପାରୁ, ଠିକ୍ ଯେପରି ତୁମେ ତୁମ ରାଜକୁମାରୀଙ୍କୁ ପାଇଲ ଆଉ ନିଜ ଖୁଣକୁ ଜାଣି ଶାପକୁ ଭାଙ୍ଗିଲ। କେବଳ ଯେବେ ଆମେ ନିଜ ଖୁଣକୁ ଦେଖୁ, ଆମେ ବାସ୍ତବରେ ନିପୁଣ ହେଉ।
ରାଜକୁମାର ଆଉ ରାଜକୁମାରୀ ସେମାନଙ୍କ ରାଜ୍ୟକୁ ଫେରିଗଲେ ଆଉ ବାହା ହେଲେ। ଏବେ ରାଜ୍ୟରେ ଜଣେ ପ୍ରକୃତ ନିଖୁଣ ରାଜା ଥିଲେ।